ଫ୍ରେଣ୍ଡସ୍, ଏବେ ମୁଁ ଅଛି ତ୍ରିଶୁଳିଆ ବ୍ରିଜ୍ ପାଖରେ। ଦେଖିପାରୁଥିବେ ଏପଟେ ରାସ୍ତା ବ୍ରିଜ୍ ଉପରେ ଟୁୱାର୍ଡ଼ସ୍ ଭୁବନେଶ୍ୱର ଯିବା ପାଇଁ, ଆଉ ଏପଟେ ଚାନ୍ଦିନୀ ଚୌକ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ପୁରା ଲାଇଟ୍ସ ଲାଗିଛି। ଦେଖାଉଛି ଆପଣମାନଙ୍କୁ ଦୂରରୁ। ପୁରା କରାହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଲେଖା ହେଇଛି ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ବହୁତ ସୁନ୍ଦର ହେଇଛି। ତ ଆପଣମାନେ କଟକକୁ ଯେତେବେଳେ ଆସୁଛନ୍ତି, ଏଣ୍ଟ୍ରି କଲାବେଳକୁ ଏଇଟା କରାହେଇଛି। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ଗୋଟେ ବାଟରେ ଯଦି ଦୁର୍ଗା ମେଢ଼ ହେଇଛନ୍ତି ଦେଖେଇବି, କଟକର ଆଉ ଟିକେ ପରେ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚିଯାଇଛି ତ୍ରିଶୁଳିଆ ଛକ ପାଖରେ। ମୁଁ ଆଜି କଟକରୁ ଭୁବନେଶ୍ୱର ରିଟର୍ଣ୍ଣ କରୁଥିଲି, ତ ଭାବିଲି ଆପଣମାନଙ୍କୁ ତ୍ରିଶୁଳିଆର ଦୁର୍ଗା ପୂଜା ଦେଖେଇଦେବି, because ମୁଁ ବି କେବେ ଦେଖିନି। ତ ବହୁତ ସଜବାଜ କରାହେଇଛି। ଆଉ ଚାଲନ୍ତୁ ଦେଖିବା, ଆମେ ମିଶିକି ଦେଖିବା। ଆପଣଙ୍କୁ ବି ମୁଁ ସେୟାର କରିବି କେମିତି ଦୁର୍ଗା ମଣ୍ଡପରେ ଠାକୁର ହେଇଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ସଜା ହେଇଛି ପୁରା ଛକ ପାଖରେ। ମୁଁ ଟିକେ ଦୂରରେ ଅଛି, ଯେଉଁଟାକି ବସଷ୍ଟାଣ୍ଡ ପାଖରେ ନୂଆ ବସଷ୍ଟାଣ୍ଡ ହେଇଛି। ଦେଖିପାରୁଥିବେ ବାରଙ୍ଗ ବସଷ୍ଟାଣ୍ଡ, ତ୍ରିଶୁଳିଆ, କଟକ। ତ ମୁଁ ଏଇଠି ଛିଡ଼ା ହେଇଛି। ତ ଏପଟେ ଦେଖିପାରୁଥିବେ ପୁରା ସବୁ ସଜା ହେଇଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁର କେମିତି ହେଇଛନ୍ତି ଦୁର୍ଗା ମା ଏଇଠି। ମୁଁ ବି କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ପହଞ୍ଚିଗଲି। ଏଠି ଦେଖନ୍ତୁ, ଲେଖା ହେଇଛି ଅଷ୍ଟମ ବର୍ଷର ହର ପାର୍ବତୀଙ୍କ ପୂଜା, ହର ପାର୍ବତୀ ପୂଜା ଉତ୍ସବ। ଦୁର୍ଗା ମା ହେଇନାହାନ୍ତି, ହର ପାର୍ବତୀ। ଦେଖିପାରୁଥିବେ କେତେ ସୁନ୍ଦର ଠାକୁର। ମୁଁ ଏଇଠି ତ୍ରିଶୁଳିଆ ବ୍ରିଜ୍, ମାନେ ତ୍ରିଶୁଳିଆ ଛକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିଶୁଳିଆ ଛକରେ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲିଣି ରଘୁନାଥପୁର ପାଖରେ, ଯେଉଁଟାକି ମଣି ତ୍ରିଭୁବନ ତା ପଛକୁ ଅଛି। ଏଇଠି ବହୁତ ଜୋରରେ ସଜାସଜି ହେଇଛି। ତ ଭାବୁଛି ଏଇଠି ବି ଠାକୁର ହେଇଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏଇଠି କ'ଣ ଠାକୁର ହେଇଛନ୍ତି, ଦୁର୍ଗା ମା ହେଇଛନ୍ତି କି ମହାଦେବ ହେଇଛନ୍ତି। ଚାଲନ୍ତୁ ଦେଖିବା। ପୁରା ଭାରତ ମାତା, ଆମ ଜାତୀୟ ପତାକା।
ନମସ୍ତସ୍ୟୈ ନମୋ ନମଃ। या देवी सर्वभूतेषु बुद्धिरूपेण संस्थिता, नमस्तस्यै नमस्तस्यै नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै नमस्तस्यै नमः।
ଏଇଠି ଆମେ ମହାଦେବଙ୍କର ଦର୍ଶନ କରିଦେଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ପୂଜା ମଣ୍ଡପ ପାଖରେ ଆସିକି ପହଞ୍ଚି ଯାଇଛି, ସେଇଟା ହେଉଛି ଭୁବନେଶ୍ୱର ନନ୍ଦନ ବିହାର। ତ ଫ୍ରେଣ୍ଡସ୍, କିଛି ବାଟ ଆଗକୁ ଆସିଲା ପରେ ମୁଁ ଆସିକି ପହଞ୍ଚିଗଲିଣି ଡମଣା ପାଖାପାଖି, ଯେଉଁଠିକି ବହୁତ ବଡ଼ ଦୁର୍ଗା ପୂଜା ହୁଏ। ତ ଦେଖିପାରୁଥିବେ ଲାଇଟ୍ ପୁରା ବହୁତ ଭର୍ତ୍ତି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ମୁଁ ଭାବୁଛି ମୁଁ ଏକଲା ଯାଇକି ଆସିପାରିବି। ମୁଁ ତ କେବେ ଯାଇନି ଡମଣା ଦୁର୍ଗା ପୂଜା ଦେଖିବା ପାଇଁ। ତ ବହୁତ ହି ବଡ଼ରେ ଭଲରେ ହୁଏ। ତ ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ବି ଦେଖିବି। ଚାଲନ୍ତୁ ଯିବା। ଡେକୋରେସନ୍ ସବୁ କରାହେଇଛି, ଲାଇଟ୍ସ ଲାଗିଛି, ଏମିତି ସବୁ। ମୁଁ ଏବେ ଅଛି ଭିଭା ସୋରୁମ୍ ପାଖରେ। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା କେମିତି ଭିଡ଼ ହେଇଛି ଆଉ ଦୁର୍ଗା ପୂଜା କେମିତି ହେଇଛି, କ'ଣ ହେଇଛି, ସବୁ ଜିନିଷ ସେୟାର କରିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଡମଣା ଆଗରୁ ମୁଁ ଆଉ ଗୋଟେ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ମହାବୀର ପୂଜା କମିଟି। ତ ଚାଲନ୍ତୁ, ଏଇଠି କେମିତି ଠାକୁର ହେଇଛନ୍ତି, କ'ଣ ହେଇଛନ୍ତି ଦେଖିବା। ଆଉ ବହୁତ ଭିଡ଼ ଅଛି, ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଟ୍ରାଫିକ୍ ଜାମ୍, ରୋଡ଼ ପୁରା ଜାମ୍। ପଟିଆ ଛକ ସେ ପାଖରେ ମୁଁ ଅଛି। ଭିଡ଼ ଏଇଠି। ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ଭିଡ଼। କେତେ ସୁନ୍ଦର ହେଇଛନ୍ତି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଠାକୁର, ଦୁର୍ଗା ମା ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଏତେ ସୁନ୍ଦର ସଜା ହେଇଛି ଏ ପେଣ୍ଡାଲଟା, ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ବହୁତ ବଢ଼ିଆ ଲାଗିଲା। ଗାଡ଼ି ବହୁତ ଦୂରରେ ରଖିକି ଆସିଛି, ତ ଟିକେ କ'ଣ ଖାଇବା, ତାପରେ ଯାଇକି।
ଦେଖିପାରୁଥିବେ, ଏଇଟା ଡମଣା ଛକ, କେତେ ଭିଡ଼ ହେଇଛି। ମୁଁ କେମିତି ଯିବି ଏବେ ଭାବୁଛି।
ତ ଫ୍ରେଣ୍ଡସ୍, ଆସିଲି ଡମଣା, ଏତେ ଭିଡ଼, ଆପଣ ତ ଦେଖିଲେ କେତେ ଭିଡ଼ ଆଉ ମାନେ ଏତେ ଜାମ୍ ହେଇଛି। ମୋତେ ତ ମୁଁ ଏକଲା ଯିବାଟା ପସିବଲ୍ ବୋଲି ଭାବିଲିନି, ତ ସେଥିପାଇଁ ମୁଁ ସେପଟୁ ଗୋଟେ ରାଇଟ୍ ଟର୍ନ ଅଛି, ସେଇପଟେ ପଳେଇ ଆସିଲି। ଏପଟେ କିଟ୍ ଦେଇକି ବାହାରି ଯିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଡମଣା ନେକ୍ସଟ ଯଦି ମୁଁ ଯାଉଛି ହଜବେଣ୍ଡ ଆସିଲା ପରେ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ବ୍ଲଗ୍ରେ ଆଉ ଟିକେ ଟିକେ ଆପଣମାନଙ୍କୁ ଦୁର୍ଗା ପୂଜାର ଭିଡ଼ିଓ ସେୟାର କରିବି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।